ପରିଶ୍ରମ କରି ଚାଷ କରିଥିବା ଫଳନ୍ତି ଫସଲକୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛେଇଡଙ୍ଗରି ପଞ୍ଚାୟତର ସରଗୁଲି ଡିଏନ୍କେ ଗ୍ରାମରେ। ସୂଚନା ଥାଉକି, ସରଗୁଲି ଡିଏନ୍କେ ଗ୍ରାମର ଜ୍ୟୋତିର୍ମୟ ସାନା ନିଜ 5 ଏକର ଜମିରେ 5 ମାସ ପୂର୍ବେ ମକା ଲଗାଇଥିଲେ। ଆଜି ଦିନ 2ଟା ବେଳେ କିଏ ଦୁର୍ବୃତ୍ତ ଶତ୍ରୁତା କରି ସମ୍ପୂର୍ଣ୍ଣ ଚାଷ ହୋଇଥିବା ମକା ଫସଲକୁ ନିଆଁ ଲଗାଇ ଦେଇଥିବାରୁ ସମ୍ପୂର୍ଣ୍ଣ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ପୋଡ଼ିଯାଇଥିବା ମକା ଫସଲର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ଜମିରେ ଲାଗିଥିବା 3 ଲକ୍ଷ ଟଙ୍କାର ତ୍ରିପତର ମଧ୍ୟ ପୋଡ଼ି ହୋଇଯାଇଛି। ଫସଲରେ ନିଆଁ ଦେଖି ଗ୍ରାମର ଲୋକମାନେ ଜ୍ୟୋତିର୍ମୟଙ୍କୁ ଜଣାଇଥିଲେ। କିନ୍ତୁ ଦୁଃଖର ବିଷୟ, ଜ୍ୟୋତିର୍ମୟ ସାନା 5 ଦିନ ହେଲା ମେଡିକାଲରେ ଭର୍ତ୍ତି ଥିବାରୁ ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଜମିରେ ନିଆଁ ଲଗାଇଥିବାର ଅଭିଯୋଗ କରିଛନ୍ତି। ଜ୍ୟୋତିର୍ମୟଙ୍କ ବାପା ଜୟନ୍ତ ସାନା ଘଟଣାସ୍ଥଳରେ ରାଇଘର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଅଧା ପୋଡ଼ିଯାଇଥିବା ଫସଲକୁ ନିଆଁ ଲିଭାଇଥିଲେ। ଯେଉଁ ପରିମାଣର କ୍ଷତି ହୋଇଛି, ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କ୍ଷତିଗ୍ରସ୍ତ ପରିବାରକୁ ପ୍ରଶାସନ ତୁରନ୍ତ କ୍ଷତିପୂରଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
বাড়ি শুয়েছিলাম, এই জ্যোতির্ময় ফোন করছে, করার পরে এসে দেখি আগুন ওই নীলগিরি আর ভুট্টা খাত পুরো পুড়ে গেছে। এই তন্ময়ের, এই যতীন মায়ের ভুট্টা খাত পুড়ে গেছে। আর এই ড্রিপ লাইন তো সব পুড়ে গেছে, ভুট্টাও অনেক ক্ষতি হয়ে গেছে, সব ভুট্টা পুড়ে গেছে খ্যাত শুদ্ধ। এখন কি ভবিষ্যতে কি করে বাঁচবে সেই এখন এই সরকার যদি কিছু করতো। কে আগুন দিয়েছে এইটা আমরা জানি না, এসে দেই আগুন এই জায়গায় ধরানো পুরো খ্যাত।
লাগাই দিয়ে থাকবে।
ସମନ୍ତ ବିଶ୍ୱାସ। ମୁଁ ଘରେ ଶୋଇଥିଲି, ମୋତେ ଜଣେ ଖବର ଦେଇଛି ତୋ କ୍ଷେତରେ ନିଆଁ ଲାଗିଯାଇଛି। ମୁଁ ସାଙ୍ଗେ ସାଙ୍ଗେ ମୋ ଝିଅକୁ ଧରି ପଳାଇ ଆସିଛି। ଆସିବା ଦେଖିଲି ଏ କ୍ଷେତଟା, ସାଇଡ଼୍ କ୍ଷେତଟା, ଜୟନ୍ତ ସାନାର କ୍ଷେତଟା ପୁରା ପୋଡ଼ିଯାଇଛି। ଜ୍ୟୋତିର୍ମୟ ତାର କ୍ଷେତଟା ପୁରା ପୋଡ଼ିଯାଇଛି ଆଉ ମୋରଟା ବି ପୁରା ଆଧା ପୋଡ଼ିଯାଇଛି। ହେଲେ ଆମକୁ ସାଇଡ଼୍ ଲୋକ ଟିକେ ସାହାଯ୍ୟ କଲେ, ଆମେ ବାଡ଼େଇ ବାଡ଼େଇ ପୁରା ନିଆଁ ବନ୍ଦ କରିଦେଇଛି। ବନ୍ଦ ଫାୟାର ଗାଡ଼ି ବି ଆସିଥିଲା। ମୋର ବି ଡ୍ରିପ୍ ପୋଡ଼ିଯାଇଛି ଆଧା, ଆଙ୍କର ସବୁ ପୋଡ଼ିଯାଇଛି। 5 ଏକର ପୁରା ପୋଡ଼ିଯାଇଛି, ଡ୍ରିପ୍ ମକା ସବୁ। ସରକାର ଯଦି ଏମାନଙ୍କୁ ଟିକେ ସାହାଯ୍ୟ କରିଥିବେ ହେଲେ ଭଲ ହେଇଥାନ୍ତା। ଆମକୁ ବି ସାହାଯ୍ୟ କଲେ ବି ଭଲ ହେଇଥାନ୍ତା। ପୁରା ପୋଡ଼ିଯାଇଛି। ଆମେ ତ ଋଣ ବାଡ଼ି ହେଇ ଚାଷ କରୁଛି, କେମିତି ବଞ୍ଚିବି?
ଆଜି 5 ଦିନ ହେଲା ପୁଅ ମେଡ଼ିକାଲରେ ଭର୍ତ୍ତି ହେଇଛି।
ନା, ଠିକ ଅଛି।
ତାର ଇନକମ୍ ଖାଲି ଏଇ ଜମି ଉପରେ। ବହୁତ କଷ୍ଟରେ ସେ ଜମି ଚାଷ କରୁଛି। ମେଡ଼ିକାଲରେ ସାଲାଇନ୍ ଚାଲିଛି ବର୍ତ୍ତମାନ। ତାକୁ କିଏ କିଏ ଜଣେ କହିପାରିବେ ନାହିଁ କିଏ। 5 ଏକର 70 ସେଣ୍ଟ ଜମି ଅଛି, ସବୁ ନିଆଁ ଲଗାଇ ଦେଇଛନ୍ତି। କିଏ ଲଗାଇ ଦେଇଛନ୍ତି ଜାଣିପାରିଲିନି। ଫୋନ୍ ପାଇକି ମୁଁ ଆସିକି ଦେଖିଲି ସବୁ ପଡ଼ିଯାଇଛି। ଫାୟାର ଷ୍ଟେସନକୁ ଫୋନ୍ କରିଥିଲି, ସେମାନେ ଆସିଥିଲେ। ନିଆଁ ଲିଭାଇବାରେ ଗାଁ ଲୋକ ମଧ୍ୟ ସାହାଯ୍ୟ କରିଛନ୍ତି ଆଉ ଗାଡ଼ିବାଲା ମଧ୍ୟ ସାହାଯ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ମକା ଆଉ ବିକିବା ପରି ନାହିଁ। ଡ୍ରିପ୍ ପ୍ରାୟ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ପୁଅ ଡ୍ରିପ୍ କରିଥିଲା। ଆଉ ମୁଁ ଘରେ ରହୁନି, ପୁଅ ବୋହୂ 2 ଜଣ ଘରେ ରହିକିରି ଚାଷ କାମ ଦେଖାଶୁଣା ସେମାନେ କରୁଥିଲେ ଆଉ ମୁଁ ବାହାରେ ରହୁଛି। ଆଉ ଏତେ ବଡ଼ କ୍ଷତି ହେଇଯାଇଛି, ଏବେ ପୁଅ କ'ଣ କରିବ, ଆଗାମୀ ଦିନ ସେ ଚାଷ କରିପାରିବ କି ନାହିଁ, ସେଇଟା ଭଗବାନଙ୍କୁ ଜଣା।
ନବରଙ୍ଗପୁର ଶ୍ରୀବାଦୀ ପଟ୍ଟନାୟକ ରିପୋର୍ଟ, the Republic Odisha 24 news.